ନବରଙ୍ଗପୁର ଜିଲ୍ଲାସ୍ତରୀୟ ଗଣପର୍ବ ମଣ୍ଡେଇ 2024 ଶୁକ୍ରବାର ଦିନ ବହୁ ଆଡ଼ମ୍ବର ସହିତ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରଥମେ ଭଣ୍ଡାର ଘରଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲା ପରେ ପାରମ୍ପରିକ ରୀତିନୀତିରେ ମଶାଲ ପ୍ରଜ୍ୱଳିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ରାଜ୍ୟସଭା ମୁଜିବୁଲ୍ଲା ଖାନ, ବିଧାୟକ ଡାବୁଗାଁ ମନୋହର ରନ୍ଧାରୀ, ବିଧାୟକ ନବରଙ୍ଗପୁର ଗୌରୀ ଶଙ୍କର ମାଝୀ, ବିଧାୟକ ଝରିଗାଁ ନରସିଂହ ଭତ୍ରା, ଏଥିସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉକ୍ତ ଶୋଭାଯାତ୍ରାରେ ବାହାରି ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁରର ଯୋଉ ସାଂସ୍କୃତିକ ମହୋତ୍ସବ ମଣ୍ଡେଇ ଜିଲ୍ଲାସ୍ତରୀୟ ମହୋତ୍ସବଟା ଆଜି ହେଉଛି। ଆ ପୂର୍ବରୁ ତ ଅନେକ ଅନେକ ଦିନ ହେଲାଣି ମାନେ ଗ୍ରାମାଞ୍ଚଳରେ ଆମର ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଣ୍ଡେଇ କାର୍ଯ୍ୟକ୍ରମ ଚାଲି ଆସିଛି। ଆଜି ଯୋଉ 3 ଦିନ ମଣ୍ଡେଇ ପରଫର୍ମାନ୍ସ ଯୋଉଟା ହବ 6, 7, 8, ଆଜି ପ୍ରଥମ ଦିନ ଏବଂ ମା ଭଣ୍ଡାରଘରଙ୍କ ମନ୍ଦିରରୁ ପ୍ରସେସନଟା ବାହାରି ଆଜି ଆମେ ଏଠି ଆସି ପହଞ୍ଚୁ।
ଆଜି ଯେଉଁ ଆମ ମଣ୍ଡେଇ ଯେଉଁଟା 6, 7, 8 ଡିସେମ୍ବର ଚାଲିବ ଏବଂ 9, 10 ପଲ୍ଲୀଶ୍ରୀ ମେଳା ଚାଲିବ।
ମଣ୍ଡେଇ ହେଉଛି ନବରଙ୍ଗପୁର ଜିଲ୍ଲାର ଗଣ ମହୋତ୍ସବ, ଆଉ ଆମେ ଆକୁ ନିଶ୍ଚୟ ମହା ଆଡ଼ମ୍ବରରେ ଆଜିଠାରୁ 3 ଦିନ ଧରି ଆମେ ଏଟାକୁ ପାଳନ କରୁଛେ।
ଶୋଭାଯାତ୍ରାରେ ମଶାଲ ସମେତ ପ୍ରତୀକ ଦେବୀ ଲାଠି, ଚୌକି, ବାଲି ବିହନ, ଚାଙ୍ଗୁଡ଼ି, ପ୍ରତୀକ ଭୀମ ଭୀମାଣୀ, ପାରମ୍ପରିକ ଢେମସା, ସାଇଲଡ଼ି, ବିଭିନ୍ନ ପାରମ୍ପରିକ ବାଜା ଧ୍ୱନି ତଳା ଦ୍ୱାରା ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ଦୁଲୁକୁଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଥିଲା। ଏଥିସହ ରାତିରେ ମଣ୍ଡେଇ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଜିଲ୍ଲା ପ୍ରଶାସନ ଅଣଦେଖା କରିଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।